ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଏବଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କ ପାଇଁ ଚତୁର୍ଥ ଶ୍ରେଣୀ ଯେଉଁମାନେ ପାସ୍ କରିଛନ୍ତି ତାଙ୍କର ଚାକିରି ଉପରେ। ତେଣୁ ଯେଉଁ ପ୍ରଥମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ, କେମିତି ଚତୁର୍ଥ ଶ୍ରେଣୀର ପାସ୍ କରିଥିବା ପିଲା ଚାକିରି ଆପ୍ଲାଏ କରିପାରିବେ ତାହା ଉପରେ ଆମେ ଆଲୋଚନା କରିବା। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏପରି ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚତୁର୍ଥ ଶ୍ରେଣୀର ମନେ ରଖନ୍ତୁ, ଆମେ ଅତୀତର ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପିଲାଙ୍କର ଜବ୍ ଆପ୍ଲାଏ ଯେତେବେଳେ ବାହାରିଛି କରିବା ପାଇଁ କହିଛୁ। ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ 20,000, 30,000 ସାଲାରୀ ମଧ୍ୟ ଆରମ୍ଭ ହୋଇ 50,000 ପର୍ଯ୍ୟନ୍ତ ସାଲାରୀର ଭିଡ଼ିଓ ବି ମଧ୍ୟ ଆପଣମାନେ ଜାଣିଛନ୍ତି। ଅଷ୍ଟମ ସପ୍ତମ ପାସ୍ର ବି ବହୁତ କିଛି ଇନଫର୍ମେସନ୍ ଆପଣ ଦିଆହେଇଛି। ତେଣୁ ଆଜି ଆମେ ଚତୁର୍ଥ ଶ୍ରେଣୀ ଯେଉଁଟା ମିନିମମ୍ ଯିଏ ଚତୁର୍ଥ ଶ୍ରେଣୀ ପାସ୍ କରିଛି ସେମାନେ ମଧ୍ୟ ଚାକିରି ଆପ୍ଲାଏ କରିପାରିବେ, ଚାକିରି କରିପାରିବେ ଏବଂ ଭଲ ସାଲାରୀ ମଧ୍ୟ ଜବ୍ ପାଇପାରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ର ଏଇସବୁ ଜବ୍ଟି। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଭିଡ଼ିଓରେ। ତେଣୁ ପ୍ରଥମେ ହେଉଛି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ନୋଟିଫିକେସନ୍ ମୁଁ ଏଠି ଡାଉନଲୋଡ଼ କରି ରଖିଛି। ଏବଂ ଯେଉଁମାନେ ଚତୁର୍ଥ ଶ୍ରେଣୀର କିମ୍ବା ତାଠୁ ଏବଭ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ପାସ୍ କରିଛନ୍ତି ଏବଂ ସେମାନେ ସମସ୍ତେ ବି ଆପ୍ଲାଏ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ଚତୁର୍ଥ ଶ୍ରେଣୀର ପାସ୍। ତେଣୁ ଚତୁର୍ଥ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କ ପାଇଁ ଗୋଟେ ଭଲ ମୌକା ଯେ ଗୋଟେ ଏଇପରିକା ଜବ୍କୁ ଆପଣମାନେ ଆଚିଭ୍ କରିପାରିବେ। ତେଣୁ ଦେଖନ୍ତୁ କ'ଣ ଲେଖା ଅଛି ନା କୋଚିନ୍ ସିପୟାର୍ଡ ଲିମିଟେଡ୍, ମାନେ ଏଇଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ନେଭିର ଜବ୍ଟି କହିବାକୁ ଗଲେ। ଭ୍ୟାକାନ୍ସି ନୋଟିଫିକେସନ୍ ହେଉଛି CSSL P and required contract workman। ସେଠି ଆପଣ ୱାର୍କ ହିସାବରେ କାମ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି name of the post, educational qualification ଦେଖନ୍ତୁ ଅଲରେଡ଼ି କ'ଣ କରାଯିବ ଆପଣଙ୍କର ସେମି ସ୍କିଲ୍ଡ ରିଗର କଣ୍ଟ୍ରାକ୍ଟ ବେସିସ୍ରେ ଆପଣଙ୍କ କାମ। ଏବଂ ଚତୁର୍ଥ, ମନେ ରଖନ୍ତୁ, ଚତୁର୍ଥ ଶ୍ରେଣୀ ପାସ୍ ପିଲାଙ୍କ ପାଇଁ ଏ ନିଯୁକ୍ତିଟି ଗୋଟେ ବଡ଼ ନିଯୁକ୍ତି କହିବାକୁ ଗଲେ। ଚତୁର୍ଥ ଶ୍ରେଣୀ ପାସ୍ ପିଲା ପାଇଁ ପ୍ରାୟ ଟାଇମ୍ ତ ସେତେ ନିଯୁକ୍ତି ଆସେନି, କିନ୍ତୁ ଯେତେବେଳେ ଆସେ ଭଲ ବି ନିଯୁକ୍ତିଟି ଆସେ। ତେଣୁ କ'ଣ ରହିବ ଏବଂ ମିନିମମ୍ ଏକ୍ସପିରିଏନ୍ସ ଆପଣ ଯଦି 3 ବର୍ଷର rigger which 2 year rigging heavy duty machine parts, ଆପଣଙ୍କର ସେ ନେଭିର ଯାହା ରହିଲା ଆପଣଙ୍କର ସିପ୍ ଗୁଡ଼ାକର ତାର ଯେଉଁ କମ୍ପାନୀ ଗୁଡ଼ାକରେ ଆପଣମାନଙ୍କର ମେକାନିକ୍ ହିସାବରେ ଆପଣମାନେ କାମ କରିବେ। ଏବଂ ସେହିପରି ଭାବରେ ଦଶମ ପାସ୍ ଯେଉଁମାନେ କରିଛନ୍ତି, SSLC ମାନେ ବା ଯେଉଁମାନେ ଦଶମ ପାସ୍ କରିଛନ୍ତି ଆପଣଙ୍କର HSC ବା ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁଟା ରହୁଛି, ଏବଂ ସେହିପରି ୱାନ୍ ଇୟର୍ ଡିପ୍ଲୋମା ଯଦି କରିଛନ୍ତି ଫାୟାର ସେଫ୍ଟିରେ, ସେମାନେ ମଧ୍ୟ ୱାନ୍ ଇୟର୍ ଟ୍ରେନିଂ ରହିଥିବା ଦରକାର, ତାଙ୍କର ମଧ୍ୟ ଭଲ ଚାକିରି ଖଣ୍ଡିଏ। ଆପଣଙ୍କର ଯେଉଁମାନେ ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି ତାଙ୍କମାନଙ୍କ ପାଇଁ 56ଟି ପୋଷ୍ଟ ଅଛି ଏବଂ ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି ତାଙ୍କମାନଙ୍କ ପାଇଁ ଆପଣଙ୍କର 39ଟି ପୋଷ୍ଟ ଅଛି। ମନେ ରଖନ୍ତୁ, ଚତୁର୍ଥ ଶ୍ରେଣୀ ପାସ୍ ପିଲା ଗୋଟେ ବଡ଼ ନିଯୁକ୍ତି, 56ଟି ପୋଷ୍ଟ ଏବଂ ଆପ୍ଲାଏ କରିଦିଅନ୍ତୁ ଚତୁର୍ଥ ଶ୍ରେଣୀ ପିଲା, ଆଉ ଏ ପ୍ରକାର ଜବ୍ର ମୌକା ଆସିବ ନାହିଁ। ତେଣୁ ଏବେ ସେଇ ଦଶମ ପାସ୍ ପିଲା ପାଇଁ 39ଟି ନିଯୁକ୍ତି ଆସିଛି। ଏବଂ ଚତୁର୍ଥ ଶ୍ରେଣୀ ପାସ୍ କରିଥିବା ପିଲାମାନଙ୍କ ପାଇଁ UR 26ଟି ପୋଷ୍ଟ, OBC certificate ଥିଲେ 19ଟି, SC ଥିଲେ 6ଟି, STର ପୋଷ୍ଟ ନାହିଁ, EWS 5ଟି ପୋଷ୍ଟ। ଏପରି ଭାବରେ ଆପଣଙ୍କର ଦଶମ ଶ୍ରେଣୀର 26ଟି UR, 4ଟି OBC, 5ଟି SC, STର ଗୋଟିଏ, EWSର ଥିଲେ ଆପଣ 3ଟି ପୋଷ୍ଟ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର 6 ଅକ୍ଟୋବରରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ 21 ଅକ୍ଟୋବର ପର୍ଯ୍ୟନ୍ତ ଡେଟ୍ ଅଛି। ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି ଏବଂ ସମସ୍ତ ପ୍ରକାର ଇନଫର୍ମେସନ୍ ଏଠି ଦିଆହେଇଛି। ସାଲାରୀ କ'ଣ ରହିବ ଆପଣଙ୍କ କଣ୍ଟ୍ରାକ୍ଟରେ? ପ୍ରଥମ ବର୍ଷ 22,100 ଟଙ୍କା ରହିବ ଏବଂ 4,000 ଟଙ୍କା ଆହୁରି ଏକ୍ସଟ୍ରା ଟଙ୍କା ରହିବ। ସେକେଣ୍ଡରେ 22,800ରୁ 4,700 ରହିବ ଏବଂ ଥାର୍ଡ଼ ଇୟର 23,400ରୁ ଏବଂ 4,900 ମଧ୍ୟ ଏକ୍ସଟ୍ରା ପଇସା ଆପଣ ରହିବ। ପାଖାପାଖି ଆପଣଙ୍କର ବର୍ତ୍ତମାନ 26,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ସାଲାରୀ ପୁରା 3 ବର୍ଷ ପର୍ଯ୍ୟନ୍ତ ଆପଣ ପାଇବେ। ତାପରେ ମଧ୍ୟ ଆପଣଙ୍କ ଚାକିରି ଅପଗ୍ରେଡେସନ୍ ହେବ। ଏବଂ ଏହିପରି ଭାବରେ ଆପଣଙ୍କର 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବା ଦରକାର ଯେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏବଂ practical based on grade basis ଆପଣଙ୍କ 100 ମାର୍କ ଗୋଟେ ଟେଷ୍ଟ ହେବ। ସେଫ୍ଟି ଆସିଷ୍ଟାଣ୍ଟ କଣ୍ଟ୍ରାକ୍ଟ ଆପଣଙ୍କର 30 ରିଟିନ୍ ଟେଷ୍ଟ, 70 30 ହେଉଛି ପ୍ରାକ୍ଟିକାଲ। କିନ୍ତୁ ଚତୁର୍ଥ ଶ୍ରେଣୀ ପିଲାଙ୍କର କିଛି ରିଟିନ୍ ନାହିଁ, ଡାଇରେକ୍ଟ ପ୍ରାକ୍ଟିକାଲ ଟେଷ୍ଟ। 100 ମାର୍କ ହେଉଛି ଆପଣଙ୍କର ଟୋଟାଲ ମାର୍କ, ଆପଣଙ୍କର ଦଶମ ପାସ୍ ହେଉ କିମ୍ବା ଚତୁର୍ଥ ଶ୍ରେଣୀ ପାସ୍ ହେଉନା କାହିଁକି। ଏବଂ ଏଠି ସମସ୍ତ କ୍ୱାଲିଫିକେସନ୍ ଦେଇଛନ୍ତି। ଯଦି ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା କୌଣସି 10th pass କରିଛନ୍ତି, ସେମାନେ ମଧ୍ୟ ତାଙ୍କର ସାର୍ଟିଫିକେଟ୍ ଗୁଡ଼ାକ ସେଠି ଏମାନେ ଇମ୍ପ୍ଲିମେଣ୍ଟ କରିପାରିବେ ଆପଣମାନେ। ଏବଂ ତା ସହିତ ଆପଣଙ୍କର 200 ଟଙ୍କା ପଇସା ଲାଗିବ, ନନ୍ ରିଫଣ୍ଡେବୁଲ୍, ଯେଉଁଟାକି ଆପଣମାନେ ଅନଲାଇନ୍ରେ ଆପ୍ଲାଏ କଲାବେଳେ ଆପଣମାନେ ସେଥିରେ ଅନଲାଇନ୍ ପଇସା ଆପଣ ସବମିଟ୍ କରିବେ। ଆପଣଙ୍କର ଯେଉଁ ଫି, ଫର୍ମ ଫିଲ୍ଅପ୍ ଫି ରହୁଛି, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ପୁରା ମାଗଣାରେ ଆପଣ ଆପ୍ଲାଏ କରିପାରିବେ। ତେଣୁ ଏଠି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆହେଇଛି। ଆପଣଙ୍କର ଭଲ ଜବ୍ଟିଏ, ଯେଉଁମାନେ ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି ତାଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତି କହିବାକୁ ଗଲେ। କାରଣ ଏଥିରେ ରହିଲେ ଆପଣମାନଙ୍କର ଚାକିରି ମଧ୍ୟ ପରମାନେଣ୍ଟ ହୋଇଯିବ ଏବଂ ଆଗାମୀ ଦିନରେ ଏଇସବୁ ଜିନିଷ ଇନଫର୍ମେସନ୍ ଏଠି ଦିଆହେଇଛି। ତେଣୁ ଆଉ ଡେରି ନକରି ଯେଉଁମାନେ ଚତୁର୍ଥ ଶ୍ରେଣୀର ପାସ୍ ଅଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ। କୋଚିନ୍ ସିପୟାର୍ଡ ଲିମିଟେଡ୍ ଆପଣମାନଙ୍କର ଜବ୍ଟି ନେଭି ଡିପାର୍ଟମେଣ୍ଟର ହେବ ବା ନାଭାଲର ଯେଉଁ ଡିପାର୍ଟମେଣ୍ଟ ରହୁଛି, ସେଥିରେ ଯେଉଁ ଜାହାଜ ଫାହାଜ ଗୁଡ଼ାକର ଯେଉଁ କାର୍ଯ୍ୟକଳାପ ରହୁଛି ବା ଯେଉଁ ମରାମତି କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେବେ ଏବଂ ସେଠି ଆପଣ ଟ୍ରେନିଂ ପିରିୟଡ଼ରେ ଆପଣଙ୍କ ଷ୍ଟାଇପେନ୍ ଆକାରରେ ପଇସା ମିଳିବ ଏବଂ ସର୍ବପ୍ରଥମ ସାଲାରୀ ମଧ୍ୟ ମିଳିବ। ତେଣୁ ଏହା ଥିଲା ଚତୁର୍ଥ ଶ୍ରେଣୀ ପାସ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଗୋଟେ ବଡ଼ ନିଯୁକ୍ତିର ବଡ଼ ଭିଡ଼ିଓ। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ମାନଙ୍କୁ ରେଫରେନ୍ସ କରନ୍ତୁ। ଯେଉଁମାନେ ଚତୁର୍ଥ ପାସ୍ କରନ୍ତୁ, ସେମାନେ ଆପ୍ଲାଏ କରନ୍ତୁ।